ଯାହାକୁ ରଖିବେ ଅନନ୍ତ, ତାର କି କରିପାରେ ବଳବନ୍ତ। ଭଗବାନଙ୍କର ହାତ ଯାହା ପରେ ଥିବ, ତାର କିଛି ବି ହେବ ନାହିଁ। 20 ବର୍ଷ ହେଲା ଶୁଦ୍ଧିକ୍ରିୟା ସରିଯାଇଥିଲା। ଘରେ ସମସ୍ତେ ମୃତ ବୋଲି ଘୋଷଣା କରିଦେଇଥିଲେ। ଘରେ ଫଟୋରେ ଲାଗିଯାଇଥିଲା ଫୁଲମାଳ। ସମସ୍ତେ ଭୁଲି ମଧ୍ୟ ଯାଇଥିଲେ ତାଙ୍କ ଭାଇଙ୍କୁ। ହେଲେ ହଠାତ୍ ଏମିତି କିଛି ହୋଇଗଲା। ଗାଁରେ ଆସି ପହଞ୍ଚିଗଲେ ମୃତ ଘୋଷିତ ହୋଇଥିବା ଭାଇ। ହଁ ଆଜ୍ଞା, ଯିଏ ମରିଯାଇଥିଲେ ସେ ଆଜି ଘରକୁ ଫେରି ଆସିଛନ୍ତି। ଦୀର୍ଘ 35 ବର୍ଷ ପରେ ଜନ୍ମ ମାଟିକୁ ଫେରିଛନ୍ତି ଜଣେ ବ୍ୟକ୍ତି। ଘର ଲୋକଙ୍କୁ ପାଇ ସେ ବହୁତ ଖୁସି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଢୋଳମରା ଗାଁରେ।
ମେଡ଼ିକାଲ ବାଲା ଆଣୁ, ମୁଁ ତାଙ୍କ ପାଖରେ ରହିଥିଲି, କାମ କରୁଥିଲି, ବୋରିଂ କାମ କରେ। ବୋରିଂ ନା ମୁଁ ମଦ ଆଉଟ ହେଉଥିଲା, ମଦ ଆଉଟ ହେଉଥିଲି। ମୁଁ ଅଧ ଗିଲାସ ପାଣି ମଦ ପିଇଦେଲି।
ତାପରେ ଗାଁକୁ କେମିତି ଆଇଲେ?
ମୁଁ ଜାଣିନି।
ଯେଉଁ ପୁଅ ଦିନେ ମରିଯାଇଥିଲେ, ସେଇ ପୁଅ ଆଜି ଘରକୁ ଫେରି ଆସିଛି। ସେ ଘରକୁ ଫେରିଲା ବେଳକୁ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଖବର ମୁତାବିକ 35 ବର୍ଷ ତଳେ ଘରର ଆର୍ଥିକ ଅଭାବ କାରଣରୁ ରାଜସ୍ଥାନକୁ ଦାଦନ ଖଟିବା ପାଇଁ ଯାଇଥିଲେ ପାଣ୍ଡବ ସେଠୀଙ୍କ ପୁଅ ଯାମିନୀ ସେଠୀ। କିଛି ଦିନ କାମ କଲା ପରେ ତାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ 20 ବର୍ଷ ତଳେ ଜଣେ ସମ୍ପର୍କୀୟଙ୍କଠାରୁ ଖବର ପାଇଥିଲେ କି ଯାମିନୀଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଯାହାପରେ ଘର ଲୋକ ଯାମିନୀଙ୍କର ଶୁଦ୍ଧିକ୍ରିୟା କରିଥିଲେ। ହେଲେ ଏବେ ସେ ଘରକୁ ଦୀର୍ଘ 35 ବର୍ଷ ପରେ ଫେରି ଆସିଛନ୍ତି।
ଆଜି ଗୋଟେ 20-25 ବର୍ଷ ହେଲା ପଳେଇ ଯାଇଥିଲେ। ପଳେଇ ଯିବା ପରେ ଆମେ ଆଉ ପାଇନୁ ନା। ସେ ପଇସା ପତ୍ର ରୋଜଗାର କରି ଦେଉଥିଲେ। ରବା ଭିତରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମେ ଶୁଣିଥିନୁ। ଶୁଣିବା ଭିତରେ ସିଏ ଆଉ ପଇସା ପତ୍ର ଆମକୁ ଦେଲେ ନାହିଁ। ଆମର ତ ମୋବାଇଲ ନାହିଁ ନା କିଛି ନାହିଁ, ଆମେ ଜାଣିବୁ କେମିତି? ଆମେ ସେଇଠୁ ରହିଗନୁ, ଆଉ ପାଇନୁ ନାହିଁ। ଯେତେବେଳେ ନ ପାଇନୁ, ସେଇଠୁ ଆମେ ରହିଗନୁ। ସେ ଯେତେବେଳେ କହିଲେ, ଆଉ କହିବା ନ କହିବା ପୂର୍ବରୁ ଆମେ ଶୁଦ୍ଧି ହେଇ ପଡ଼ୁଥିଲୁ। ଯେ ଆମକୁ କହିଲେ ଯେ ତମ ଲୋକଟା ମରିଯାଇଛି, ଅନ୍ୟ ଜଣ କହିଦେଲେ। ଆମେ କହିଲୁ ନା, କହିଲେ ହଁ ତମ ଲୋକ ମରିଯାଇଛି। ଆମେ ବାଧ୍ୟ ହେନୁ, ଆଉ କ'ଣ କରିବୁ? ଆଉ ସେଇପାଇଁ ଆମେ ଶୁଦ୍ଧି ହେଇପଡ଼ିଲୁ।
ଏବେ କ'ଣ ହେଲା?
ଏବେ ଯେତେବେଳେ ଆମେ ଦିଅରକୁ ଦେଖିନୁ, ଆମେ ଖୁସିରେ ମାନେ ଇଏ ହେଇଗନୁ। ଆଉ ଶୁଦ୍ଧି ହମୁ, ଶୁଦ୍ଧି ତ ହେଇଯାଇଛି, ଆଉ କ'ଣ କରିବୁ?
ଏବେ କ'ଣ ଘରେ ରହୁଛନ୍ତି?
ହଁ, ଏବେ ଆମେ ଘରେ ରଖିବୁ ନା, ଆମ ଦିଅରକୁ ଆଉ କେଉଁଠି ଛାଡ଼ିବୁ?
ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କଠାରୁ ଠିକଣା ପାଇ ତାଙ୍କୁ ତାଙ୍କ ଗାଁରେ ପହଞ୍ଚାଇଥିଲା। ଯାମିନୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ଏବେ କିଛି କହିପାରୁନାହାନ୍ତି। ଏବେ ଯାମିନୀ ବଡ଼ ଭାଇ ଅମୂଲ୍ୟ ସେଠୀଙ୍କ ଘରେ ରହୁଛନ୍ତି। ତେବେ ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି।
କିଛି ଦିନ ହେଲା ନିଖୋଜ ରହିଗଲେ, ପଇସା ପତ୍ର ଆଉ ଦେଲେ ନାହିଁ କି ତାଙ୍କ ସନ୍ଧାନ ନାହିଁ, ଫୋନ୍ ନାହିଁ, ତାଙ୍କ ସାଙ୍ଗେ ଯୋଗାଯୋଗ। ଆଜିକି 30-32 ବର୍ଷ ହେଲା ଗଲାଣି ପଳେଇ। ଆଉ କିଛି ଦିନ ପରେ ଶୁଣା ପାଇନୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ 2 ଜଣ ମରିଯାଇଛନ୍ତି। ସେଠି ଗୋଟେ ଆଖପାଖରେ ଗୋଟେ ଲୋକ ଥିଲା, ସିଏ ଆମକୁ ଖବର ଦେଲା। ଆମେ ଦେଖୁନୁ 2 ଜଣ ମରିଯାଇଛନ୍ତି, ତା ଭିତରୁ ଦେଖିଲା ଜଣେ ବଞ୍ଚିଛି, ଜଣେ ମରିଯାଇଛି। ଯିଏ ମରିଯାଇଛି ସିଏ ଆମ ଲୋକ ନୁହଁ, ଯିଏ ବଞ୍ଚିଛି ସେ ଆମ ଲୋକ, ସେ ଜାମିନ ବୋଲୁଛି। ଆମେ ତାଙ୍କୁ ଯେହେତୁ ଶୁଣା ପାଇନୁ, ଏଠି ତ ନୀତି ଗାଁ ଗହଳିରେ ଘର କରି ରହିଛୁ, ସୁଧିବାଦି ହେଇପାରୁନି, ଜାତି ନୀତି କୁଟୁମ୍ବ ଧରି ସୁଧିବାଦି ହେଇଥିଲା ନା ଏମିତି ମେଡ଼ିକାଲରେ ସେ ବଞ୍ଚିଛି ଆଉ ତୁମେ ଆସି ତାଙ୍କୁ ନିଅ। ଇଏ କହିଲେ ଗରିବ ଲୋକ, ଆମେ ତ ଜାଣିନୁ ଆମ ଭାଇ ବଞ୍ଚିଛି, ଆମେ ଜାଣିପାରୁନୁ ଆମ ଭାଇ କିଏ ଆଉ ଅନ୍ୟ କିଏ, ଆମକୁ ଗୋଟେ ରିପୋର୍ଟ ଦିଅ। ସେ ଫଟୋ ତାଙ୍କର ଦେଖେଇଲେ, ଆମେ ଚିହ୍ନୁନୁ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।